ବସ୍ତି ଉଚ୍ଛେଦ ପ୍ରତିବାଦରେ ବସ୍ତି ବାସିନ୍ଦାଙ୍କ ରାଲି ଓ ବିଏମ୍ସି ଘେରାଉ। ଭୁବନେଶ୍ବର ଡୁମଡୁମା ଫେଜ-୧, ଫେଜ-୨, ଫେଜ-୩ରେ ଥିବା ସୁବାସ ବସ୍ତିର ପ୍ରାୟ 20,000 ବାସିନ୍ଦା ବିଏମ୍ସି ଘେରିବା ପାଇଁ ନିଜ ପରିବାର ସହ ଏକ ବିରାଟ ରାଲିରେ ଯାଇଛନ୍ତି। ଡୁମଡୁମାରୁ ରାଲି ବାହାରି ବିଏମ୍ସି ଅଭିମୁଖେ ବାହାରିଛନ୍ତି ବସ୍ତି ବାସିନ୍ଦା। ଏଠାରେ ଥିବା ବସ୍ତି ଉଚ୍ଛେଦ ପାଇଁ ବିଏମ୍ସି ପକ୍ଷରୁ ନୋଟିସ ଜାରି କରାଯାଇଛି। ଏଠାରେ ସରକାରଙ୍କ ଏକ ଅନୁଷ୍ଠାନ ନିର୍ମାଣ କରିବା ପାଇଁ ଏ ବସ୍ତିକୁ ଭାଙ୍ଗିବାକୁ ଯୋଜନା କରାଯାଇଛି। ବସ୍ତି ବାସିନ୍ଦାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରି ଥଇଥାନ କରିବାକୁ ଯୋଜନା କରିଥିଲେ ସରକାର। ହେଲେ ବସ୍ତି ବାସିନ୍ଦାଙ୍କ ପକ୍ଷରୁ ଏହାକୁ ପ୍ରତ୍ୟାଖ୍ୟାନ କରାଯାଇଛି। ଏହା ବିରୋଧରେ ଆଜି ବସ୍ତି ବାସିନ୍ଦାଙ୍କ ପକ୍ଷରୁ ପରିବାର ସହ ବିଏମ୍ସି ଘେରାଉ କରାଯାଉଛି। ଯଦି ସରକାର ବସ୍ତି ବାସିନ୍ଦାଙ୍କ ଦାବି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ବସ୍ତି ବାସିନ୍ଦା ଚରମ ପଦକ୍ଷେପ ନେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଦ ପଟ୍ଟନାୟକ ସିଧାସଳଖ ରହିଛନ୍ତି। ନିରଦ, କଣ ମୁଖ୍ୟ ଦାବି ରହୁଛି ବସ୍ତି ବାସିନ୍ଦାଙ୍କର?
ଦେଖନ୍ତୁ, ଯୋଉ ରହିଛି ଡୁମଡୁମା ଅଞ୍ଚଳର ଫେଜ-୧, ଫେଜ-୨, ଫେଜ-୩, ଏଇ ତିନୋଟି ଫେଜରେ ଯୋଉ ସୁଭାଷ ନଗର ବସ୍ତି ରହିଛି, ସେ ବସ୍ତିକୁ ଉଚ୍ଛେଦ କରିବା ପାଇଁ ବିଏମ୍ସି ବିଡିଏ ତରଫରୁ ଯୋଉ ଯୋଜନା କରାଯାଇଛି, ତା ବିରୁଦ୍ଧରେ ଆଜି ଯୋଉ ବସ୍ତି ବାସିନ୍ଦା ଅଛନ୍ତି ପ୍ରାୟ 20,000 ଲୋକ ଏଠାରେ ସାମିଲ ହେଇଛନ୍ତି ଏବଂ ଏହା ସହିତ ବିଭିନ୍ନ ବସ୍ତି ବାସିନ୍ଦା ଯୋଉ କମିଟି ରହିଛି ଭୁବନେଶ୍ୱରରେ, ସେ କମିଟିର ସଦସ୍ୟମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, ଏହାକୁ ସମର୍ଥନ କରୁଛନ୍ତି। ମୁଖ୍ୟ କଥା ହେଉଛି ହାଉସିଂ ବୋର୍ଡ ତରଫରୁ, ରାଜ୍ୟ ସରକାରଙ୍କର ହାଉସିଂ ବୋର୍ଡ ତରଫରୁ ଏହି ବସ୍ତିକୁ ଉଚ୍ଛେଦ କରି ଏଠାରେ ହାଉସିଂ ବୋର୍ଡ କରିବାର ଯୋଜନା ଏବଂ ଏକ ପଞ୍ଚତାରକା ହୋଟେଲକୁ ମଧ୍ୟ ଏଠାରେ ଅବସ୍ଥାପିତ କରିବା ପାଇଁ ସରକାର ଯୋଜନା କରିଛନ୍ତି, ଯାହାକୁ ବସ୍ତି ବାସିନ୍ଦାମାନେ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି। ଆମେ ସିଧାସଳଖ ଯିବା, ଏହି ବସ୍ତି ଯୋଉ ସୁରକ୍ଷା ମଞ୍ଚର କିଛି ଆବାହକ ଅଛନ୍ତି, କଣ କହିବେ? ଆଜି ଆପଣ ବସ୍ତି ଏଇ ଯୋଉ ଉଚ୍ଛେଦ କରିବା ପାଇଁ ସମସ୍ତ ମହିଳା, ଶିଶୁ, ପରିବାର ଲୋକ ଆସିଛନ୍ତି।
ସୁଭାଷ ବୋଷ ନଗର ବସ୍ତିକୁ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ଟେନେବୁଲ ବସ୍ତି ଭାବରେ, ଟେନେବୁଲ ଅର୍ଥାତ୍ ଯେଉଁ ବସ୍ତି ଯେଉଁ ଜମି ଉପରେ ଅଛି ସେଇ ଜମି ଉପରେ ତାକୁ ସ୍ଥାୟୀ ଥଇଥାନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ତା ପାଇଁ କୋଡ୍ ନମ୍ବର ବାହାର କରିଥିଲେ, ଯାହାର କୋଡ୍ ନମ୍ବର ହେଉଛି 6005। କିନ୍ତୁ ଆଜି ହାଉସିଂ ବୋର୍ଡ ପକ୍ଷରୁ ଫେଜ୍ 7, ଫେଜ୍ 6 ନିର୍ମାଣ ନାମରେ ଏବଂ ସେଇ ଜମିକୁ ବଡ଼ ବଡ଼ିଆକୁ ଏବଂ ଜମି ମାଫିଆମାନଙ୍କୁ ଯୋଗାଇ ଦେବା ନାମରେ ବଳପୂର୍ବକ ସେଇ ବସ୍ତି ଭାଙ୍ଗିବା ପାଇଁ ନୋଟିସ୍ କରିଛନ୍ତି, କାଭେଟ୍ ଫାଇଲ୍ କରିଛନ୍ତି। ୟାର ପ୍ରତିବାଦରେ ଆଜି ବସ୍ତି ସୁରକ୍ଷା ମଞ୍ଚ ସହଯୋଗରେ ସୁଭାଷ ବୋଷ ନଗର ବସ୍ତିର ଏବଂ ସାରା ଭୁବନେଶ୍ବର 20,000ରୁ ଅଧିକା ବସ୍ତି ବାସିନ୍ଦା ଆଜି ପଦଯାତ୍ରାରେ ଅଛନ୍ତି ଏବଂ ବିଏମ୍ସି ଅଫିସ ଘେରାଉ କରିବେ ଏବଂ ସରକାରଙ୍କୁ ଦାବିପତ୍ର ଦେବେ। ଯଦି ସରକାର ଏ ବସ୍ତି ଭଙ୍ଗା ଅଭିଯାନ ବନ୍ଦ ନ କରନ୍ତି, ବସ୍ତି ବାସିନ୍ଦାଙ୍କୁ ଭୁଆଁ ବୁଲାଇବା ନୀତି ବନ୍ଦ ନ କରନ୍ତି, ସମସ୍ତ ବସ୍ତି ବାସିନ୍ଦାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଠାଘର ଯୋଗାଇ ଦେବା ପାଇଁ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ, ଏ ସରକାରକୁ ଅଚଳ କରାଯିବ। ରାଜ୍ୟ ବିଜେପି, ରାଜ୍ୟ ବିଜେଡି ଏବଂ କେନ୍ଦ୍ର ବିଜେପି ଉଭୟ ମିଶି ମିଳିତ ଭାବରେ ଏ ଯୋଉ ବସ୍ତି ବାସିନ୍ଦାଙ୍କ ବିରୁଦ୍ଧରେ ଅଭିଯାନ କରି ଚାଲେଇ ରଖିଛନ୍ତି, ୟା ବିରୁଦ୍ଧରେ ତୀବ୍ର ଜବାବ ଦେବେ ବସ୍ତି ବାସିନ୍ଦା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ନିରଦ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଫେରିବୁ ଆପଣଙ୍କ ପାଖକୁ ଏ ସମସ୍ତ ସୂଚନା ପାଇଁ। ବସ୍ତି ଭଙ୍ଗା ନିଷିଦ୍ଧ କର ବିଶାଳ ଶୋଭାଯାତ୍ରା ବସ୍ତି ସୁରକ୍ଷା ମଞ୍ଚ ତରଫରୁ କରାଯାଉଛି ଏବଂ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ ଏଭଳି ଶୋଭାଯାତ୍ରା ରାଲି କରାଯାଉଛି। ସରକାରଙ୍କ ପାଖରେ ସେମାନଙ୍କର ଦାବି ଉପସ୍ଥାପନ କରାଯାଉଛି।